ଗୋଟେ ଶିକ୍ଷକ କେବେ ପାର୍ଟ ଟାଇମ୍ ହେଇପାରେ ନା।
ଦୁଃଖ ଲାଗେ ଯେ ସ୍କୁଲ ଯିବୁନି ଯଦି ଦରମା ନାହିଁ।
ନିଜର ହକ୍ ଏବଂ ଦାବି ପାଇଁ ପୁରୀରୁ ବିଧାନସଭା ସମ୍ମୁଖ ପର୍ଯ୍ୟନ୍ତ 70 କିଲୋମିଟରର ପଦଯାତ୍ରା। ଆପଣ ଦେଖିପାରୁଥିବେ, ଯେଉଁ ରହିଛନ୍ତି ପାର୍ଟ ଟାଇମ୍ କଳା ଏବଂ କ୍ରୀଡ଼ା ଶିକ୍ଷା ବିଭାଗର ଶିକ୍ଷକମାନେ, ସେମାନେ ଆସିଛନ୍ତି ନିଜର ଦାବି, ନିଜର ହକ୍ ପାଇଁ ରାଜରାସ୍ତାରେ ଲଢ଼େଇ କରିବା ପାଇଁ। ଉପରେ ବର୍ଷା ଏବଂ ସେ ବର୍ଷା ଖରାକୁ ଖାତିର ନକରି ଖାଲି ପାଦରେ ଚାଲି ଚାଲି ସେମାନେ ଆସିଥିଲେ। ତେବେ ପାଖରେ ଜଗନ୍ନାଥ ମୂର୍ତ୍ତି ମଧ୍ୟ ରହିଛି, ସେ ଫଟୋ ନେଇକି ଆସିଛନ୍ତି ମଧ୍ୟ। ଆମେ ଆଲୋଚନା କରିବା ତାଙ୍କ ସହିତ। ସାର୍, ଏତେ ଦିନର ଯାତ୍ରା, କ'ଣ ଥିଲା ଦାବି ଏବଂ କାହିଁକି ଆସିଛନ୍ତି?
ଜୟ ଜଗନ୍ନାଥ। ଓଡ଼ିଶା କଳା କ୍ରୀଡ଼ା ଶିକ୍ଷକ ମହାସଂଘର ଜଣେ ମୁଁ କର୍ମକର୍ତ୍ତା। ଆଜି ଯେଉଁ ଆମେ ଦୀର୍ଘ 4 ଦିନର ଯାତ୍ରା, 23 ତାରିଖଠୁ ସିଂହଦ୍ୱାର ନିକଟରୁ ପ୍ରଭୁ ଜଗନ୍ନାଥଙ୍କୁ ଆମର ଦାବିପତ୍ର, ଯେଉଁ ଆମ ଯେଉଁ ଆଜି କୁତ୍ସିତ ପ୍ରଥାରେ ଆମେମାନେ ଚାକିରି କରୁଛୁ, ପାର୍ଟ ଟାଇମ୍ ଭଳି କୁତ୍ସିତ ପ୍ରଥା, ଯେଉଁ ପ୍ରଥା ବା ଯେଉଁ ଲାଗିଛି ଆମ ପାର୍ଟ ଟାଇମ୍ ଭଳି ଶବ୍ଦ ଲାଗିଛି, ସେ ଶବ୍ଦର ଉଚ୍ଛେଦ ପାଇଁ ଯେ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଗେ ଗୁହାରି କଲୁ। ସିଂହଦ୍ୱାର ନିକଟରେ ଜଗନ୍ନାଥଙ୍କୁ ଦାବିପତ୍ର ଦେଲୁ ଏବଂ ଜଗନ୍ନାଥଙ୍କୁ ଦାବିପତ୍ର ଦେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ବିଧାନସଭା ପାଖକୁ ଆମର ପଦଯାତ୍ରା। ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମର ଅନୁରୋଧ, ଆମ ଦାବିପତ୍ରକୁ ସେ ଗ୍ରହଣ କରନ୍ତୁ, ପାର୍ଟ ଟାଇମ୍ ଭଳି କୁତ୍ସିତ ପ୍ରଥାକୁ ଉଚ୍ଛେଦ କରନ୍ତୁ, ଶିକ୍ଷକର ମାନ୍ୟତା ଦିଅନ୍ତୁ। ଗୋଟେ ଶିକ୍ଷକ କେବେ ପାର୍ଟ ଟାଇମ୍ ହେଇପାରେ ନା। ଗୋଟେ ଶିକ୍ଷକ ଗୋଟେ କୁତ୍ସିତ ପ୍ରଥାରେ ରହିବା ଉଚିତ ନୁହଁ। ଯଦି ସିଏ ତା ମାନସିକ ସନ୍ତୁଳନ ଭିତରେ ରହିବ ସବୁବେଳେ, ତାହେଲେ ସେ ଶିକ୍ଷାଦାନ କ'ଣ କରିବ? ତେଣୁ ଆମର ଏଇ ଦାବିକୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମେ ଅନୁରୋଧ କରୁଛୁ, ସୌହାର୍ଦ୍ଦ୍ୟର ସହିତ ଗ୍ରହଣ କରି ପାର୍ଟ ଟାଇମ୍କୁ ଉଚ୍ଛେଦ କରନ୍ତୁ।
ମ୍ୟାଡ଼ାମ୍, କ'ଣ ଦରକାର ପଡ଼ିଲା 70 କିଲୋମିଟର ଆପଣଙ୍କୁ ପଦଯାତ୍ରା କରିବାକୁ ପଡ଼ିଲା?
ହଁ, 70 କିଲୋମିଟର ପଦଯାତ୍ରା କଲୁ କାରଣ ସରକାର ଆମ କଥା ଶୁଣୁନାହାନ୍ତି। ଆମେ ସରକାରଙ୍କ ପାଖରେ ଏଇଥିପାଇଁ ଆବେଦନ କରୁଛୁ ଯେ ସିଏ ଆମ କଥା ଶୁଣିକି ଆମ ପାର୍ଟ ଟାଇମ୍ ଉଚ୍ଛେଦ କରିକି ଆମକୁ ନିୟମିତ କରାନ୍ତୁ ବୋଲି।
ଦୁଃଖ ଲାଗେ ଯେତେବେଳେ ସରକାର ଆପଣଙ୍କୁ ପାର୍ଟ ଟାଇମ୍ ହିସାବରେ ଘୋଷଣା କରନ୍ତି ବା ଆପଣଙ୍କୁ ସେଇ ଅନୁସାରେ ଦରମା ମଧ୍ୟ ଆସନ୍ତି, ନୋ ୱାର୍କ ନୋ ପେ?
ହଁ, ସେଇଟା ତ ବେଶୀ ଦୁଃଖ ଲାଗେ ଯେ ସ୍କୁଲ ଯିବୁନି ଯଦି ଦରମା ନାହିଁ। କିନ୍ତୁ ଅଲଗା ସମସ୍ତଙ୍କର, ସବୁ ଟିଚରମାନଙ୍କର ସବୁବେଳେ ଦରମା ସେମାନେ ପାଆନ୍ତି ନିୟମିତ, କିନ୍ତୁ ଆମେ ସେଇ ନିୟମିତ ହେବା ପାଇଁ ଚାହୁଁଛୁ ଆଉ ସେଥିପାଇଁ ପୁରୀରୁ ପଦଯାତ୍ରା କରି ଆମେ ବିଧାନସଭା ପର୍ଯ୍ୟନ୍ତ ପହଞ୍ଚିଛୁ ଆସିକି।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ଶିକ୍ଷକମାନେ ଅଛନ୍ତି ସେ ମଧ୍ୟ ଆସିଥିଲେ। ଆମେ ଆଲୋଚନା କରିବା। ଜଗନ୍ନାଥ ଫଟୋଚିତ୍ର ଧରି ଏତେ ବାଟ ଯାତ୍ରା କଲେ।
ଭାଇ, 70 କିଲୋମିଟର ଆମେ ଚାଲି ଚାଲିକି ଆସିଛୁ, କାହିଁକିନା ଆମ ଦାବି, ସରକାର ଟିକେ ଆମ ଗୁହାରି ଶୁଣନ୍ତୁ। ଆମେ କେତେ କଷ୍ଟରେ ଅଛୁ।
ଆଗରୁ ଗୁହାରି ଜଣେଇଥିଲେ?
ଆଗରୁ ବହୁତ ଥର ଜଣେଇଛୁ।
କ'ଣ କହିଥିଲେ?
ଆମର ଆଜିକି 12 ବର୍ଷ ହେଇଗଲା ଆମେ ଏଇ ପାର୍ଟ ଟାଇମ୍ ପ୍ରଥାରେ ଅଛୁ। ଏ ଯେଉଁ ପାର୍ଟ ଟାଇମ୍ କୁତ୍ସିତ ପ୍ରଥା ଗୋଟେ ରହିଛି, ସେଇଟାକୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମେ ଏ ପାର୍ଟ ଟାଇମ୍ କୁତ୍ସିତ ପ୍ରଥାକୁ ଉଠେଇ ଆମ ପୁଣ୍ୟ ମାନ୍ୟତାର ଦାବି ଦିଅନ୍ତୁ।
କେବଳ ପାର୍ଟ ଟାଇମ୍ ଉଚ୍ଛେଦ କଲେ ହେବ ନା ସାଲେରୀ ଆଉ?
ନା, ଆମକୁ ପାର୍ଟ ଟାଇମ୍ରୁ ଉଚ୍ଛେଦ କରି ଆମ ନିୟମିତ କରନ୍ତୁ। ଆମେ ଏତିକି ସରକାରଙ୍କ ପାଖରେ ଗୁହାରି କରୁଛୁ।
କ'ଣ କହିବେ ସାର୍ ଆପଣ, 70 କିଲୋମିଟର ପଦଯାତ୍ରା, ସେ ପୁଣି ଜଗନ୍ନାଥଙ୍କ ଆଶ୍ରୟ ନେଇକି?
ଜୟ ଜଗନ୍ନାଥ। ମୁଁ ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ମହାସଂଘର ସାଧାରଣ ସମ୍ପାଦକ ଧର୍ମେନ୍ଦ୍ର ପଣ୍ଡା। ଆମେ ଦୀର୍ଘ 12 ବର୍ଷ ହେଲାଣି ଲଢ଼େଇ କରୁଛୁ, ସରକାରଙ୍କୁ ଆମର ହକ୍ ମାଗୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ପୂର୍ବ ସରକାର କି ନୂତନ ସରକାର କିଛି ସେମିତି ଆମ ପାଇଁ ବ୍ୟବସ୍ଥା କରିନାହାନ୍ତି। ପାର୍ଟ ଟାଇମ୍ ଭଳି ଯେଉଁ କୁତ୍ସିତ ପ୍ରଥାରେ ରଖିଛନ୍ତି, ସେଇଟା ଆମେ 12 ବର୍ଷ ହେଲାଣି। ସେଥିପାଇଁ ଆମେ ଆମ ସଂଘ, ଆମ ସଂଗଠନ ଯେଉଁ ମହାସଂଘ ଡିସିସନ୍ ନେଲା ଯେ ଆମେ ଯେଉଁ ଦୁଃଖ ହରଣ କରନ୍ତି, ଜଗତର ଦୁଃଖ ଯିଏ ହରଣ କରୁଛନ୍ତି, ଜଗତର ନାଥ ଜଗନ୍ନାଥ, ତାଙ୍କ ପାଖରେ ଆମର ଗୁହାରି ଜଣେଇ।
ଦିନର ଯାତ୍ରା ଥିଲା?
ଆଜକୁ 4 ଦିନର ଯାତ୍ରା ହେଲା। ଆମେ 23 ତାରିଖ ଦିନ ସକାଳ 10ଟାରୁ ସେଠୁ ବାହାରିଛୁ।
ବିଧାନସଭା ସରିଯାଇଛି, ଶୁଣିବ କିଏ ଆପଣଙ୍କୁ?
ସରକାର ଶୁଣିବେ, ମୁଖ୍ୟମନ୍ତ୍ରୀ ଶୁଣିବେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶୁଣିବେ। ଆମେ ଜଣାଉଛୁ। ଆମେ ଦୀର୍ଘ 70 କିଲୋମିଟର ବାଟ ଖରା ବର୍ଷାରେ ଆସିଲୁ, ଗୋଡ଼ ସମସ୍ତଙ୍କର ଫଟକା ହେଇଯାଇଛି। ଆମ ସରକାର ଯଦି ନ ଶୁଣିବେ, ଆଉ କିଏ ଶୁଣିବେ? ତାଙ୍କୁ ନିର୍ବାଚିତ କରିଛୁ, ଆମର ବିଶ୍ୱାସ ଅଛି, କିନ୍ତୁ ସେ ଯଦି ବିଶ୍ୱାସ ଭାଙ୍ଗିବେ, ଆମେ ଆଉ କାହାକୁ କହିବୁ?
12 ବର୍ଷ ହେଲା ଅବହେଳିତ, କଷ୍ଟ ହୁଏ?
ବହୁତ କଷ୍ଟ ହୁଏ, ଦୁଃଖ ଲାଗେ। ଆମ ସାଙ୍ଗରେ ଯେଉଁ ଶିକ୍ଷକମାନେ ଅଛନ୍ତି, ସେମାନେ 70,000, 80,000, ଲକ୍ଷେ ଦରମା ପାଉଛନ୍ତି, କିନ୍ତୁ ଆମେ 2400ରୁ ଏବେ ପହଞ୍ଚିଛି 8800। ଏବିକା ଯୁଗରେ ଚାଲିବା କେତେ କଷ୍ଟ, ଆପଣମାନଙ୍କ ଦ୍ୱାରା ଜଣାଇବାକୁ ଚାହୁଁଛୁ ସରକାରଙ୍କୁ। ମାସକୁ 8000।
ତେଲ ଲୁଣ ସଂସାରରେ ଦରଦାମ ଅଧିକ ବଢ଼ିଲାଣି।
ସେଇଟା ସରକାର ବିଚାର କରିବେ, ସରକାର ଜାଣନ୍ତୁ। ଆମେ ସେମିତି କୌଣସି ସରକାରୀ ଫ୍ୟାସିଲିଟି ବି ପାଇପାରୁନାହୁଁ, କିନ୍ତୁ ସମସ୍ତ ଡ୍ୟୁଟି କରୁଛୁ, ଇଲେକ୍ସନ୍ ଡ୍ୟୁଟିଠୁ ଆରମ୍ଭ କରି ନୋ ୱାର୍କ ନୋ ପେ ଭଳି। କିନ୍ତୁ ଆମେ ମାସ 10ଟାରୁ 4ଟା ଯାଉଛୁ ସ୍କୁଲକୁ। ସରକାରଙ୍କୁ ଆମେ ବିନମ୍ର ଅନୁରୋଧ କରୁଛୁ, ସିଏ ଆମ ଦାବି ଶୁଣନ୍ତୁ। ଆମ ସହିତ ପ୍ରଭୁ ଜଗନ୍ନାଥ ଅଛନ୍ତି, ତାଙ୍କୁ ବିଚାର କରିବେ ସିଏ।
ନହେଲେ ଆମକୁ ଛଟେଇ କରିଦିଅନ୍ତୁ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ଶିକ୍ଷକମାନେ 4 ଦିନ ହେବ ଯେଉଁ 70 କିଲୋମିଟର ଧରି ଚାଲି ଆସିଥିଲେ। ଏବଂ ଆମ ସହିତ ମ୍ୟାଡ଼ାମ୍ ଜଣେ ଅଛନ୍ତି। ମ୍ୟାଡ଼ାମ୍, ଆପଣ ମଧ୍ୟ ଜଣେ ମହିଳା, ଏତେ ବାଟ ଚାଲି ଚାଲି ଆସିଛନ୍ତି ପଦଯାତ୍ରା। ଜଗନ୍ନାଥ ଶୁଣିବେ ନା ମୁଖ୍ୟମନ୍ତ୍ରୀ ଶୁଣିବେ, କିଏ ଶୁଣିବେ ଆପଣ?
70 କିଲୋମିଟର ଯାତ୍ରା ପରେ ଯଦି ଭଗବାନଙ୍କ ଉପରେ କାହାର ଭରସା ଥାଏ, ତାହେଲେ ସିଏ ହେଲେ ଆମେ। ଭଗବାନଙ୍କ ସୃଷ୍ଟିରେ ମଣିଷ ହେଲା ସବୁଠୁ ବଡ଼, ସବୁଠୁ ଭଲ ଆଉ ସବୁଠୁ ଇଣ୍ଟେଲିଜେଣ୍ଟ ପ୍ରାଣୀ। ସେ ଇଣ୍ଟେଲିଜେନ୍ସି ଭିତରେ ଯଦି ମୁଖ୍ୟମନ୍ତ୍ରୀଙ୍କୁ ଆମେ ଭାବୁଛେ ଯେ ସିଏ ଜଣେ ମଣିଷ ଆଉ ତାଙ୍କୁ ଆମ ମାନେ ମା ବାପା ବୋଲି ଆମେ ଭାବୁଛେ, ଯଦି ସିଏ ନ ଶୁଣିବେ ଛୁଆମାନଙ୍କ ଦୁଃଖ, ତାହେଲେ ଆମେ ଆଉ କାହାକୁ କହିବା? ଆମ ଦୁଃଖ କାହାକୁ ଜଣେଇବା? ଯାହା ପାଖରେ ଜଣେଇବା, ପ୍ରଥମେ ଆମେ ବାପା ମାଆଙ୍କୁ ଜାଣିଲେ। ଯଦି ଆମ ଘରର ମୁଖିଆ ଯିଏ ଆମ ମୁଖ୍ୟମନ୍ତ୍ରୀ, ତାଙ୍କ ପାଇଁକି ଆମେ ଆସିଲୁ, ତାଙ୍କୁ ଆମେ ଜଣେଇଲୁ ବାରମ୍ବାର ବାରମ୍ବାର। ସେ ଯେହେତୁ କହୁଛନ୍ତି ନିଜେ ଯେ ଆମେ ସିଏ ହେଲେ ଜନତାମାନଙ୍କ ପାଇଁକି, ଲୋକମାନଙ୍କ ପାଇଁକି, ଆଉ ଯଦି ସିଏ ଲୋକମାନଙ୍କର ହେଇକି, ଜନତାମାନଙ୍କର ହେଇକିରି ଯଦି ଜନତାଙ୍କ କଥା ନ ଶୁଣିବେ, ତାହେଲେ ଆମେ କାହାକୁ ଜଣେଇବା? ପ୍ରଭୁ ଜଗନ୍ନାଥ ସାକ୍ଷୀ ଅଛନ୍ତି, ଆମର ଏଇ ପିଲାମାନେ ସାକ୍ଷୀ ଅଛନ୍ତି, ଆମ ପରିଶ୍ରମ ସାକ୍ଷୀ ଅଛି। ଗୋଟେ ପିଲା ବର୍ତ୍ତମାନ ଜଣେ ଦିଦି ଆସିଛନ୍ତି, ତାଙ୍କ ଘରେ କେହି ନାହାନ୍ତି, ଗୋଟେ ଛୋଟ ଛୁଆକୁ ଧରିକି ଆସିଛନ୍ତି, ଯାହାକୁ 3 ଦିନ ହେଲାଣି ଜ୍ୱର। ବର୍ଷା ଉପରେ ବର୍ଷା, ଖରା ବର୍ଷା ସବୁ ସହିକି ଆସୁଛନ୍ତି ପିଲାମାନେ। ଗୋଡ଼ରେ ଛାଲା ପଡ଼ିଯାଇଛି, ଫୋଟକା ହେଇଯାଇଛି, ଘା ହେଇଯାଇଛି ପାଦ ତଳ। ତାପରେ ସେ ଛୁଆ ବି ହସ୍ପିଟାଲରେ, ତାପରେ ବି ସେ ଏଇଠି ଅଛନ୍ତି। ଯଦି ଏଇ କଥାଟା ଯଦି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ନ ଯିବ, ଯିଏ ନିଜକୁ ଲୋକମାନଙ୍କ ପାଇଁ ବୋଲି କହୁଛନ୍ତି, ଯଦି ତାଙ୍କ ପାଖକୁ ନ ଯିବ, ଆମ ଦୁଃଖ ଦୁର୍ଦ୍ଦଶା 13 ବର୍ଷ ହେଲାଣି ବହୁତ ଭୋଗିଲୁଣି। ତାପରେ ବି ଏ ବର୍ଷା, ଏ ଖରା, କ୍ଲାଇମେଟ୍ ଯେତେବେଳେ ସାଥ ଦେଉନି, ତା ଦେହରେ ବି 70 କିଲୋମିଟର ଚାଲେ।
ଲଢ଼େଇରେ ବାଧକ ସାଜିପାରିବନି?
କେବେ ସାଜିବନି। ଯିଏ 13 ବର୍ଷ ହେଲାଣି ସବୁ ସହୁଛି, ତାକୁ ଖରା ବର୍ଷା କ'ଣ, ଖରା ବର୍ଷା କ'ଣ କରିବ? ଆମେ ତ କେଉଁଠି ଅଛୁ ଆମେ ନିଜେ ଜାଣିପାରୁନୁ। ନା ଘର ଅଛି, ନା ଦ୍ୱାର ଅଛି, ନା ଖାଇବା ଅଛି, ନା ପିଇବା ଅଛି, କିଛି ନାହିଁ। ଯଦି ମୁଖ୍ୟମନ୍ତ୍ରୀ ଠିକ୍ ମହିଳାମାନଙ୍କ ପାଇଁ କିଛି କରୁଛନ୍ତି, ଯଦି ଜନତାଙ୍କ ପାଇଁ କିଛି କରୁଛନ୍ତି, ତାହେଲେ ଆମ ଦୁଃଖ ବୁଝିବେ। ଆମେ ସେଇ ପ୍ରଭୁ ଜଗନ୍ନାଥଙ୍କୁ ସାକ୍ଷୀ ଦେଇ କହୁଛୁ, ସେଇ ଭଗବାନଙ୍କ ଆଜ୍ଞାମାଳ ନେଇକି ଆସିଛୁ। ଯଦି ଠିକ୍ ମୁଖ୍ୟମନ୍ତ୍ରୀ ଆମକୁ ଭଲ ପାଉଥିବେ, ଆମ ପ୍ରଭୁଙ୍କୁ ଭଲ ପାଉଥିବେ, ଓଡ଼ିଶାର ମଉଡ଼ମଣିକୁ ଭଲ ପାଉଥିବେ, ତାହେଲେ ନିଶ୍ଚିନ୍ତ ସେ ଶୁଣିବେ। ଆଉ ଆଜି ଯାହା ବି ହେବ ଫଇସଲା ଆମକୁ କରେଇକି ଶୁଣେଇବେ। ଧନ୍ୟବାଦ।
ନିଶ୍ଚିତ ଭାବରେ ନିଜର ହକ୍ ଆଉ ଅଧିକାର ପାଇଁ ଲଢ଼େଇ କରି ଆଜି ରାଜରାସ୍ତାରେ ପହଞ୍ଚନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ଯୋଜନା ମଧ୍ୟ ରଖିଛନ୍ତି। ଖରା ବର୍ଷା ବାଧକ ସାଜିନି କି ସାଜିବନି। ତେବେ ସରକାର ଏମାନଙ୍କ କଥା ଆଉ କେତେ ଶୁଣୁଛନ୍ତି, ଏମାନଙ୍କ ଦାବିକୁ କେତେ ଦୂର ପୂରଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।